ରବୀନ୍ଦ୍ର କୁମାର ପଣ୍ଡା, ସହ ସମ୍ପାଦକ, ବନବାସୀ ସେବା ସମିତି, ବାଲିଗୁଡ଼ା। ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କ ଭିତରେ କେମିତି ଭାଇଚାରା ବଜାୟ ରହିବ ଏବଂ ସମସ୍ତେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଜୀବନ ଧାରଣ କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବା ସହିତ ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ପୁଣି ଥରେ ସମସ୍ତଙ୍କୁ ମୁଁ ବିନମ୍ର ବାର୍ତ୍ତା ଦେଉଛି ଯେ ବିନମ୍ର ଭାବରେ ଅନୁରୋଧ କରୁଛି ଯେ ଆମେ ଶାନ୍ତି ସୌହାର୍ଦ୍ଦ୍ୟ ଭାବେ ଜୀବନଯାପନ କରିବା ଏବଂ ସମସ୍ତଙ୍କୁ ପୁଣି ଅଭିନନ୍ଦନ ଜଣାଉଛି।